ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମନମୁଣ୍ଡା ଅଞ୍ଚଳର ଚାଷୀ ନିଜ ଜମିରେ ଗଭୀରନଳକୂପ କାର୍ଯ୍ୟକ୍ଷମର ବିଳମ୍ବ ଯୋଗୁଁ ପ୍ରତିବାଦ ଜଣାଇ ଦାବିପତ୍ର ପ୍ରଦାନ କଲେ। ମଙ୍ଗଳବାର ଦିନ 12ଟା ସମୟରେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଉଠା ଜଳସେଚନ ବିଭାଗ ମନମୁଣ୍ଡାଠାରେ ଦୀର୍ଘଦିନ ହେବ ଜମିରେ ଗଭୀରନଳକୂପ ପାଇଁ ଟଙ୍କା ପଇଠ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷ ଜମିରେ ନାହିଁ ଲାଗିପାରିଛି ମୋଟର, ନାହିଁ ଲାଗିପାରିଛି ବିଜୁଳି ସଂଯୋଗ। ସେଥିପାଇଁ ବହୁ ସମୟ ଧରି ମନମୁଣ୍ଡାର ଜଳସେଚନ ବିଭାଗ କର୍ତ୍ତୃପକ୍ଷ ଓ ଜିଲ୍ଲା ଅଧିକାରୀମାନଙ୍କୁ ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ମନମୁଣ୍ଡା ଅଞ୍ଚଳର ଚାଷୀମାନେ ନିଜର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ଚାଷୀ ନିରଞ୍ଜନ କର୍ଣ୍ଣ।
ମୁଇଁ ଚାଷୀ, ମୁଇଁ ନିରଞ୍ଜନ କର୍ଣ୍ଣ। ଆମର ଗୋଟେ 2019ରେ ଯେନ୍ ଗଭୀରନଳକୂପ ଇଏରେ ଆମେ ଟଙ୍କା 20,000 ଲେଖାନ୍ ଆମେ ଡିପୋଜିଟ୍ କରିଥିଲୁ। କିନ୍ତୁ ସେଟା ଯେହେତୁ ବୋରୱେଲ୍ ଯେନ୍ ଆମର ହେବାର୍ ଲାଗି ସେଟା ଖୋଲିଦେଲେ 2022 ଭିତରେ। ଆଜି ତକ ଆମକୁ କୌଣସି ପ୍ରକାର ଇଲେକ୍ଟ୍ରିଫିକେସନ୍ ନାଇଁ କଲେ, ଯେମିତି ଯେମିତି ଅବସ୍ଥାରେ ପକେଇଛନ୍ ଆମକୁ ଖେତେ କଲେ। ମାନେ ଆମେ ବାରମ୍ବାର ଆନ୍ଦୋଳନ କରିକିରି ତାଙ୍କର ଗୁହାରି ଅଭିଯୋଗ ଯାହା ସାରବାର କଥା ସାରି ଦେଇ ସାରିଲୁନ। ଆଜି ଲାଷ୍ଟଟା ଆମେ ପ୍ରଥମ ଭାବେ ଆଜି ଜିଲ୍ଲାପାଳ ଅଫିସକେ ଆଜି ଆସିଛୁଁ। ଯେହେତୁ ସେ ବିଭାଗୀୟ ଅଧିକାରୀମାନେ ଅଛନ୍, ଠିକାଦାରୀ କାଣା ଡାକିଛନ୍, ସେ ଉପରେ ଆମର ଚାଷୀ ବୁଝାମଣା କରିକିରି କିଛି କମ୍ ଦିନ ଭିତରେ ଆମକୁ ଏଇଟା ପାଣି ସୁବିଧା ଦେବେ ବୋଲି ଆମେ ଆଜି ଆଶା କରୁଛୁ। ଯଦି ଆଜି କୌଣସି ପ୍ରକାର ଆମର ନାଇଁ ଶୁଣିଲେ, ଆଗାମୀ ଦିନେ ଯାହା କରିପାରସନ୍ ଚାଷୀ ମାନେ ସେଟା ଆମେ
ବୋଲେ କାଣା କାଣା କରିବେ?
ବାଧ୍ୟ ହମୁ ସେ ଅଫିସ ଇରିଗେସନ୍ ଯେନ୍ଟା ଲିଫ୍ଟ ଇରିଗେସନ୍ ତାଙ୍କର ପୁରା ବନ୍ଦ କରବାର ସାଙ୍ଗେ ଯାହା ଆଇନ ଅମାନ୍ୟ ଆନ୍ଦୋଳନକେ ଆମେ ବାଧ୍ୟ ହେମା ଓହ୍ଲାବା ଲାଗି। ଯେହେତୁ ଘରେ ରହି ନାଇଁ ପାରୁ କି ଖେତେ ରହି ନାଇଁ ପାରୁ ବୋଲେ ତ କାଁ କରବାକେ ଆମେ ଅଫିସ ପତ୍ରରେ ରଖୁ।